ବହୁଦିନ ପାଶେ ପିତାମାତାଙ୍କର ଖବର ଜଣାପଡୁନାହିଁ। ମନ ମୋର ଆଦୌ ଭଲ ଲାଗୁନାହିଁ। ଏଥିର କିଛି କାରଣ ବୁଝି ହେଉନାହିଁ।
ଶତ୍ରୁଘ୍ନରେ, ମୋର ମନ ମଧ୍ୟ ସେଇଆ ହୁଏ ଅନୁମାନ। ସତେ ଅବା କିଛି ଅଘଟଣ ଘଟିଅଛି ଆମ ରାଜ୍ୟେ।
ଏଠାରେ ମୋର ମନ ମଧ୍ୟ ଭଲ ଲାଗୁନାହିଁ। ଆମେ ଏଠାରୁ ଶୀଘ୍ର ପ୍ରସ୍ଥାନ ନେଇ ଆମ ରାଜ୍ୟକୁ ଚାଲିଯିବା ଉଚିତ।
ଆରେ ଶତ୍ରୁଘ୍ନ, ମୋର ମନ ମଧ୍ୟ ସେଇଆ ହୁଏ ଅନୁମାନ। ସତେ ଅବା କିଛି ଅଘଟଣ ଘଟିଅଛି ଆମ ରାଜ୍ୟେ। ଗତ ରାତ୍ରରେ ଦେଖିଲି ଏକ ଅଦ୍ଭୁତ ସ୍ୱପ୍ନ। ତା ପରଠାରୁ ମନ ମଧ୍ୟରେ ଚଳଚଞ୍ଚଳତା ପ୍ରକାଶ ପାଉଛି। ତତେ କହିବି କହିବି ବୋଲି ଭାବୁଛି, କିନ୍ତୁ କହିବା ପାଇଁ ମନ ବଳୁନାହିଁ।
ସ୍ୱପ୍ନ? କି ସ୍ୱପ୍ନ? ପ୍ରକାଶ କର ମୋ ଦିନ ଆଗରେ।
ଗତ ରାତ୍ରେ ଶତ୍ରୁଘ୍ନ ଦେଖିଲି ସ୍ୱପ୍ନ, ପିତା ଗଲେ ସ୍ୱର୍ଗଧାମ, ଭ୍ରାତା ଗଲେ ବନ। ରାମ ସଙ୍ଗେ ସୌମିତ୍ରୀ ସୀତା ଛନ୍ତି ଯାଇ, ଶୈଳ କୁଣ୍ଡେ ରହିଛନ୍ତି ମୃଗନର ଚାହିଁ। କୈକେୟା ଜନନୀ ସର୍ବ ଅନର୍ଥର ମୂଳ, ମନ୍ଥରା ବୋଲରେ ପଡ଼ି ବୋଲେ ରାଜା ଧୀର। ଶତ୍ରୁଘ୍ନରେ, ଗତ ରାତ୍ରରେ ଦେଖିଲି ଏକ ଅଦ୍ଭୁତ ସ୍ୱପ୍ନ। ପିତା ଗଲେ ସ୍ୱର୍ଗଧାମ, ଭ୍ରାତା ଗଲେ ବନ। ଆମ୍ଭର ମାତା କୈକେୟୀ ମନ୍ଥରା ବୋଲରେ ପଡ଼ି ଏସବୁ କାର୍ଯ୍ୟ କରିଛି। ସେ ସ୍ୱପ୍ନ ଦେଖିଲା ପରଠାରୁ ମନ ମଧ୍ୟରେ ଚଳଚଞ୍ଚଳତା ପ୍ରକାଶ ପାଉଛି। ଅନ୍ନ ଜଳ ସ୍ପର୍ଶ କରିବା ପାଇଁ ଇଚ୍ଛା ହୁଏ ନାହିଁ।
ମୋର ମଧ୍ୟ ସେମିତି କିଛି ଅମଙ୍ଗଳ ମନେ ପଡୁଅଛି। ଚାଲ, ଆମେ ଏଠାରୁ ବିଦାୟ ନେଇ ଆମ ରାଜ୍ୟକୁ ଚାଲିଯିବା।
ମା, ମା, କରନ୍ତୁ ମଙ୍ଗଳ।
ପୁତ୍ର, କୁଶଳ ମଙ୍ଗଳ ତ ତୋର?
ହଁ ମା, ତୋର ଆଶୀର୍ବାଦରୁ ମୋର ସମସ୍ତ କୁଶଳ। ମା, କୁଶଳରେ ଅଛନ୍ତି ମୋର ପିତା, ଜ୍ୟେଷ୍ଠ ଭ୍ରାତା, ଅନୁଜ ଲକ୍ଷ୍ମଣ। ଅଯୋଧ୍ୟାରେ ସବୁ କୁଶଳ ତ ମା?
ହଁ ରେ ପୁତ୍ର, ତୋର ଖୁସି ପାଇଁ ସବୁ ତ କୁଶଳ ଅଛି ପୁଅ।
ମା, କାହାନ୍ତି ମୋର ପିତା ଆଉ ଭ୍ରାତା ମାନେ?
ପୁତ୍ର, ତୋର ଖୁସି ପାଇଁ ଏ ଅଯୋଧ୍ୟା ନଗରରୁ କଣ୍ଟା ତୋର କରିଅଛି।
ମୋ ପଛରେ ପୁଣି କଣ୍ଟା? ତୁ ଏ କଣ କହୁଛୁ ମା? କାହାନ୍ତି ମୋର ପିତା ଭ୍ରାତା ମାନେ? ଶୀଘ୍ର ମତେ ପ୍ରକାଶ କର ତାଙ୍କର ଖବର, ନହେଲେ ଏଇଠୁ ଯାଉଅଛି ମୋର ପିତାଙ୍କ ନିକଟକୁ।
ନା ପୁତ୍ର ନା, ଆସ ଏବେ ଉଆସ ମଧ୍ୟକୁ ଆସି ସକଳ ବୃତ୍ତାନ୍ତ ଶୁଣ ମୋ ପାଟି।
ନା ନା ମା, ଭିତରକୁ ଯିବା ମୋର ଦରକାର ନାହିଁ। ଶୀଘ୍ର ମତେ ପ୍ରକାଶ କର ମୋ ପିତାଙ୍କ ଖବର, ନହେଲେ ଯାଉଅଛି ମୁଁ ମୋ ପିତାଙ୍କ ନିକଟକୁ।
ନା ନା ପୁତ୍ର, ଯଦି ନ ଯିବା ପାଇଁ ଇଚ୍ଛା ତେବେ ଶୁଣ ସକଳ ବାରତା।
ଶୁଣରେ ଭରତ, ହୋଇ ସ୍ଥିର ଚିତ୍ତ, କରମ ତୋର ମନ୍ଦ, ଦେଖି ନ ପାରିଲୁ ପିତାଙ୍କୁ ତୋର, ମନ୍ଦ ବି କଲା ଛନ୍ଦ। ଜୀବ
ଆଉ ସଙ୍କେତରେ ରାମ, ଲକ୍ଷ୍ମଣ ଓ ଜାନକୀଙ୍କୁ ନେଇ ସେ ବନକ ମଧ୍ୟକୁ ଯାଇଛନ୍ତି 14 ବର୍ଷ ନିମନ୍ତେ।
ଏ ପିତା, କି ଦୋଷ କରିଥିଲା ଏ ତୁମ ନିକଟରେ? ସେଥିପାଇଁ ଶେଷ ସମୟରେ କିଛି ସେବା କରିପାରିଲା ନାହିଁ। ମତେ କ୍ଷମା କର ପିତା, ମତେ କ୍ଷମା କର।
ଭରତରେ, ମୁଁ ଯାହା କରିଛି କେବଳ ତୋର ମଙ୍ଗଳ ପାଇଁ। ତୋର ମସ୍ତାର କଣ୍ଟାକୁ ମୁଁ କାଢି ଦେଇଅଛି।
ସ୍ତବ୍ଧ ହୁଅ ବାବା, ବନ୍ଦ କର ତୋର ବାକ୍ୟରବ। ଚକ୍ରାନ୍ତରେ ଜାଳି ମୋର ସୁନାର ସଂସାର, ଭାବିଛୁ କି ଗର୍ଜିଛୁ ଗୌରବ। ନିଶାହସେ ନିଶାହସେ କହିଲ ମାରି ନିଷ୍କଣ୍ଟକେ ଭୋଗ କରିବୁ ରାଜତ୍ୱ। ଆଉ ହେବୁ ତୁଇ ରାଜମାତା। ତା ନା ମା, ବୃଥା ଆଶା ତୋର ରହିବ ସଫଳ। ହେବୁ ପଥେ ପଥ ଭିକାରିଣୀ, ନ ହୋଇବୁ କେବେ ରାଜମାତା ତୁହି। ଦୂର ହୁଅ, ଦୂର ହୁଅ ସମ୍ମୁଖ ମୋହରୁ।
ଏ କଣ କହୁଛୁ ପୁତ୍ର? ମୁଁ ତୋର ମାତା, ତୋର ମଙ୍ଗଳ ପାଇଁ ମୁଁ ସବୁ କାର୍ଯ୍ୟ କରିଅଛି।
କିଏ ମୋର ମା? ଯେ ମାୟା କବଳୀ ନାରୀ ପ୍ରେମରେ ଅନ୍ଧ କରି ମୋର ପିତାଙ୍କୁ ସ୍ୱର୍ଗଲୋକକୁ ପଠାଇ ପାରେ, ସେ କେବେ ମୋର ମା ନୁହେଁ। ଯିଏ ନିଜର ସ୍ୱାର୍ଥ ପାଇଁ ମୋର ପ୍ରାଣର ଭାଇ ରାମଚନ୍ଦ୍ରକୁ 14 ବର୍ଷ ବନାନୀ ମଧ୍ୟକୁ ପଠାଇ ପାରେ, ସେ କେବେ ମୋର ମା ନୁହେଁ। ହେ ମୋର ପ୍ରାଣର ଭାଇ ରାମଚନ୍ଦ୍ର, କେଉଁ ଦୋଷ ଦେଖି ଅଭାଗାକୁ ତ୍ୟାଗ କଲ? କ୍ଷମା କର।
ପୁତ୍ର, ମୁଁ ପରା ତୋ ମାରେ, ତୋ ମଙ୍ଗଳ ପାଇଁ ମୁଁ ଯାହା କରିଛି କଣ ଠିକ କରିନାହିଁ ରେ ପୁତ୍ର?
ଘୁଞ୍ଚି ଯାଅ ସମ୍ମୁଖ ମୋହରୁ। ସତ କହୁଛି ମା, ତୁ ଯଦି ମୋର ଜନନୀ ନ ହେଇଥାନ୍ତୁ, ସତ କହୁଛି ମା, ତୁ ଯଦି ମୋର ଜନନୀ ନ ହେଇଥାନ୍ତୁ, ତାହେଲେ ଶାଣିତ ଖଡ୍ଗରେ ତୋର ମୁଣ୍ଡ ମୁଣ୍ଡ କରି ସ୍ଥାନ ଶ୍ରୀବାରକୁ ବାଣ୍ଟିବା ପାଇଁ ଏ ଭରତ ଟିକେ ହେଲେ କୁଣ୍ଠାବୋଧ କରିନଥାନ୍ତା। ଘୁଞ୍ଚି ଯାଅ, ଘୁଞ୍ଚି ଯାଅ ସମ୍ମୁଖ ମୋହରୁ।
ଏ କଣ କହୁଛୁ ଭରତ? ମୁଁ ଯେ ତୋର ମା।
ଶତଧିକ ଶତଧିକ ତୋର ମାତୃ, ଶତଧିକ ତୋର ମାତୃ ହବା, ମୁଁ ତୋର ପୁତ୍ର ହବା, ତୋ ଗର୍ଭରୁ ଜନ୍ମ ନେବା ମୋର ପୂର୍ବ ଜନ୍ମର କର୍ମ ଫଳ ଯୋଗୁଁ। ତା ନ ହୋଇଥିଲେ ମୁଁ ଆଜି ସମସ୍ତଙ୍କ ପାଖରେ ନିନ୍ଦାର ପାତ୍ର ପାଲଟି ନଥାନ୍ତି। ଧିକ ଧିକ ପତି ଘାତି ବଂଶ ବିନାଶିନୀ ଲୋ, ସର୍ବନାଶ କଲୁ ଯାହା କୁଳ କଳଙ୍କିନୀ ଲୋ।
ମୁଁ ଜାଣେ, ମୁଁ ଜାଣେ ମା, ତୁ କହିବୁ ନାହିଁ, କିନ୍ତୁ ମନେ ରଖ ମା, ଯେ କୌଣସି ଉପାୟରେ ହେଉନା କାହିଁକି ମୁଁ ଏ ସତ୍ୟର ପର୍ଦ୍ଦାଫାଶ କରିବି ଆଉ ଦୋଷୀକୁ ଦେବି ମୁଁ ଉପଯୁକ୍ତ ଦଣ୍ଡ।
ପୁତ୍ର, ଏବେ ରାଗ ଛାଡ଼ି ତୁମ ପିତାର ଅନ୍ତିମ କାର୍ଯ୍ୟ କର ହେ ପୂରଣ।
ବନ୍ଦ କର ମା, ଘୁଞ୍ଚି ଯାଅ ସମ୍ମୁଖରୁ ମୋର। ଗୋଟେ କାଳ ସର୍ପି ନାଗୁଣୀର ପୁତ୍ର ହବା ଅପେକ୍ଷା ମରିଯିବାକୁ ଏ ଭରତ 100 ଥର ଭଲ ପାଇବ।
ତୁ ଏ କଣ କହୁଛୁ ଭରତ?
ବନ୍ଦ କର ମା, ତୁ ଗୋଟେ ରାକ୍ଷସୀ, ତୁ ଗୋଟେ ପାପିନୀ, ତୁ ଗୋଟେ କୁଳ କଳଙ୍କିନୀ।
ମୁଁ ପରା ତୋର ମା।
ହେ ପ୍ରଭୁ ଅନ୍ତର୍ଯାମୀ, କି ପ୍ରକାରେ ପ୍ରବୋଧିବି ମୋର ଜ୍ୟେଷ୍ଠ ଜନନୀକୁ? ମତି ବୋଲିଲେ ମୁଖ ମୋର ଦେଖି ସେଇ। କ୍ଷମା କର ମା, କ୍ଷମା କର ମତେ।